ଆଜିର ଅନୁଚିନ୍ତା: ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେ ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଦୁଇରେ, ଏହି ପୃଥିବୀରେ ଦୁଇ ଜଣ ଜ୍ୟୋତିଷ ଅଛନ୍ତି। ଜଣେ ଯିଏ ମନର କଥା ବୁଝିପାରେ, ସେ ହେଉଛି ମା। ଯିଏ ଭବିଷ୍ୟତର କଥା ବୁଝିପାରେ, ସେ ହେଉଛି ବାପା। ତିନିରେ, ଆଶା କରିବା ଭଲ, କିନ୍ତୁ ଜରୁରୀ ଠାରୁ ଅଧିକ ଆଶା ମଣିଷକୁ ନିରାଶା ଆଡ଼କୁ ଟାଣି ନେଇଥାଏ। ଚାରି, ମଣିଷ ଦୁଇଟି ସମୟରେ ଉଚ୍ଚ ସ୍ୱର କରେ, ଯେତେବେଳେ ତା ନିଜର ଭୁଲ ଥାଇ ବି ସେ ମାନିବାକୁ ପ୍ରସ୍ତୁତ ନଥାଏ, ଆଉ ଯେତେବେଳେ ସେ ଠିକ୍ ଥାଏ କିନ୍ତୁ ଦୁନିଆ ମାନିବାକୁ ପ୍ରସ୍ତୁତ ନଥାଏ। ପାଞ୍ଚ, ମାତା ପିତା ଯେତେ ଅଶିକ୍ଷିତ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଶିକ୍ଷା ଓ ସଂସ୍କାର ଦେବାରେ ତାଙ୍କର ଯେଉଁ କ୍ଷମତା ଅଛି, ତା ଦୁନିଆରେ କୌଣସି ୟୁନିଭର୍ସିଟିରେ ନାହିଁ। ଛଅ, ଗରିବ ହେଉ ବା ଧନୀ, ଅପମାନ ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ସାତ, ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ ଆଜ୍ଞା, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଆଠ, ଏହା ଚିରନ୍ତନ ସତ୍ୟ ଯେ ନିଜର ପରିବାର ଦାୟିତ୍ୱ ଭାର ଆଗରେ ଦେଖିଥିବା ସବୁ ସ୍ୱପ୍ନ ସବୁବେଳେ ହାରିଯାଇଥାଏ। ନଅ, ହେଇପାରେ ସାମ୍ନାରେ ହସୁଥିବା ମଣିଷଟା ହସ ମିଛ, ସେଥିପାଇଁ ମଣିଷକୁ ଖାଲି ଦେଖନ୍ତୁନି, ତାକୁ ବୁଝିବାକୁ ବି ଚେଷ୍ଟା କରନ୍ତୁ। 10, ହାଏ କହିଲେ ରିପ୍ଲାଏ ଆସିବନି, କିନ୍ତୁ ବାଏ କହିଲେ ବାଏ ଆଉ ଟେକ୍ କେୟାରରେ ରିପ୍ଲାଏ ନିଶ୍ଚିତ ଆସିଥାଏ। 11, ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗ ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱର ଗଭୀରତା ତା'ର ସହଯୋଗ ଓ ତ୍ୟାଗରୁ ହିଁ ଜଣାପଡ଼ିଥାଏ। 12, ଜୀବନର ରାସ୍ତାରେ ଯେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। 13, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିଆଣେ, ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। 14, ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ବି ତାହାର କିଛି ମାନେ ନାହିଁ ଯଦି ମଣିଷ ପାଖରେ ଶାନ୍ତି ନାହିଁ। 15, ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ଭଲ ବନ୍ଧୁ, କାରଣ ଏହା ଆପଣଙ୍କୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। 16, ସର୍ବଦା ଅପଚୟ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ଆଉ ଏହା ବି ମନେ ରଖନ୍ତୁ ଯେ ତୁମେ ଏ ପୃଥିବୀରେ ଅତିଥି, ମାଲିକ ନୁହେଁ। 17, ଜୀବନର ପ୍ରତିଟି ମୁହୂର୍ତ୍ତରେ ମୂଲ୍ୟବାନ ଓ ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ବୃଥାରେ ସମୟକୁ ଅପଚୟ କରିବା ଅନୁଚିତ। ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କଲା ପରି କ୍ଷତିଠାରୁ ଜୀବନରେ ଆଉ ଅଧିକ କ୍ଷତି ହିଁ ନାହିଁ। 18, କୌଣସି ରିଲେସନସିପ୍ରେ କେବେ ହେଲେ କାହା ପ୍ରତି ଇଗୋ ରଖିବା ଉଚିତ ନୁହେଁ, ସେଥିପାଇଁ ଆପଣଙ୍କ। 19, ଯଦି ଆପଣଙ୍କ ଅନ୍ୟ କାହା ଦ୍ୱାରା ନିଜର କାମ କରାଉଛନ୍ତି, ତାହେଲେ ଦୟାକରି ଓ କାମ ସରିଯିବା ପରେ ଧନ୍ୟବାଦ କହିବା ଜମାରୁ ଭୁଲନ୍ତୁ ନାହିଁ। 20, ନିଜକୁ ସର୍ବଦା ସୁନା କଏନ୍ ଭଳି ବନାନ୍ତୁ, କାରଣ ନାଳରେ ପଡ଼ିଥିଲେ ବି ତା'ର ଦାମ କେବେ କମିନଥାଏ। ଆପଣଙ୍କୁ ଆମ ଅନୁଚିନ୍ତା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।